ସମରେଶ, ଅନୁଗୁଳରେ ବିକାଶର ନୂଆ ଅଧ୍ୟାୟ ଲେଖାବାକୁ ଯାଉଛି, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରାଯିବ। କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଥିବା ସୂଚନା ରହୁଛି?
ନିହାତି ଭାବରେ ଶୁଭଲକ୍ଷ୍ମୀ, ଯେହେତୁ ବର୍ଷ ଆରମ୍ଭରେ ଗୋଟେ ନୂଆ ବର୍ଷ ହେବାକୁ ଯାଉଛି, ତା ପୂର୍ବରୁ ଅନୁଗୁଳ ଯେହେତୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ଅନୁଗୁଳବାସୀଙ୍କ ମନରେ ଗୋଟେ ଉତ୍ସାହ ଦେଖାଯାଇଛି। ଏ ଯୋଉ ସକାଳୁ ଆଜି କୁହୁଡି ପାଗ ଅଛି, ତା ସତ୍ତ୍ୱେ ମଧ୍ୟ ଲୋକାରଣ୍ୟ ହେବା ଆରମ୍ଭ ହେଲାଣି। ମୁଁ ସିଧାସଳଖ ଚିତ୍ର ଦେଖେଇବାକୁ ଚାହିଁବି କିଭଳି ଭାବରେ ଲୋକ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗ ଦେବା ପାଇଁ ସିଧାସଳଖ ଭାବରେ ପହଞ୍ଚିଲେଣି। ସେମାନେ ଏଠି ମୁଖ୍ୟମନ୍ତ୍ରୀକୁ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତା ସହିତ ଯେତେ ଆଜି ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କର ଯାହା ସିଧାସଳଖ କାର୍ଯ୍ୟକ୍ରମ ରହିଛି ଯେ ସେ ଗୁଡାଏ ପ୍ରକଳ୍ପର ଶିଳାନ୍ୟାସ କରିବେ, ତା ସହିତ ଶୁଭ ଉଦ୍ଘାଟନ କରିବେ ଏବଂ ଯୋଉ 3 ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ତାଙ୍କ ସହିତ ପହଞ୍ଚି ରେଲୱେ ଷ୍ଟେସନରେ 2ଟି ଟ୍ରେନ ଫ୍ଲାଗ ଅଫ୍ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭାବରେ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖିବାକୁ ଚାହିଁବି, ଷ୍ଟେଜ ପ୍ରସ୍ତୁତ ହୋଇ ରହିଛି। ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିଲା ପରେ ଏଇ ସଭା ଏଇଠି ହେଲିପ୍ୟାଡ ଆସି ସିଧାସଳଖ ସଭାରେ ଯୋଗ ଦେବେ, ତାପରେ ରେଲୱେ ଷ୍ଟେସନ ଯିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ବିଜେଡି କର୍ମୀ, କଣ କହିବେ, କିଭଳି ଲୋକ ପହଞ୍ଚିଲେଣି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କର ହୃଦୟର ମଣିଷ। ଯେହେତୁ ଆଜି ଅନୁଗୁଳ ଆସୁଛନ୍ତି, ତେଣୁ ଅନୁଗୁଳ ପାଇଁ ଗୋଟେ ଖୁସିର ଲହରୀ ଖେଳି ଯାଇଛି। ମୁଖ୍ୟମନ୍ତ୍ରୀ ଆସିବେ ନୂତନ ବର୍ଷ ଉପଲକ୍ଷେ ଅନୁଗୁଳକୁ ବହୁତ ପ୍ରକଳ୍ପର ଭେଟି ଦେବେ, ଯାହାକି ଆପଣ ଦେଖିବେ ବଅଁରପାଳ ବ୍ଲକ, ଅନୁଗୁଳ ବ୍ଲକ, ଅନୁଗୁଳ ବ୍ଲକର 34 ଗୋଟି ପଞ୍ଚାୟତ, ବଅଁରପାଳ ବ୍ଲକର 13 ଗୋଟି ପଞ୍ଚାୟତକୁ, 17 ଗୋଟି ପଞ୍ଚାୟତକୁ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିବେ, ନୂତନ ବସଷ୍ଟାଣ୍ଡର ଉଦ୍ଘାଟନ। ତେଣୁ ଏହା ଗୋଟେ ଆମ ଅନୁଗୁଳବାସୀଙ୍କ ପାଇଁ ନୂତନ ବର୍ଷର ଭେଟି ବୋଲି ଆମେ ଅନୁମାନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁଗୁଳବାସୀଙ୍କ ତରଫରୁ, କେବଳ ବିଜୁ ଜନତା ଦଳ ତରଫରୁ ନୁହେଁ, ଅନୁଗୁଳବାସୀଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ନିହାତି ଭାବରେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଆଉ ଶୁଭାରମ୍ଭ କରିବେ ଆଉ କିଛି ଘୋଷଣା କରିବେ କି, କଣ କହିବେ, କେତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀକୁ?
ନିଶ୍ଚୟ ମାନ୍ୟବର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଉତ୍ସାହର ସହିତ ନାରୀମାନେ ଅତି ଉତ୍ସାହିତ, କାରଣ ଏସଏଚଜି ଗ୍ରୁପ ଦ୍ୱାରା ନାରୀମାନଙ୍କର ଯେଉଁ ଉନ୍ନତିକରଣ ଚାହିଁଛନ୍ତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ସମ୍ଭବ। ଯେହେତୁ ନାରୀମାନଙ୍କୁ ସେ ପ୍ରାଧାନ୍ୟ ଦେଇଛନ୍ତି, ଆମେ ଯେହେତୁ ସକାଳ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ, ମୁଁ ଗର୍ବ ଅନୁଭବ କରୁଛି।
ନିହାତି ଭାବରେ ଶୁଣିପାରୁଥିଲେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପ୍ରକଳ୍ପର ଶୁଭାରମ୍ଭ କରିବେ, କିନ୍ତୁ ସବୁଠାରୁ ବଡ ସମସ୍ତଙ୍କ ମନରେ ରହିଛି ଯେ ମୁଖ୍ୟମନ୍ତ୍ରୀ ବର୍ଷ ପୂର୍ବରୁ ଠିକ ଆସୁଛନ୍ତି, କିଛି ନୂଆ ଘୋଷଣା କରିବେ କି, ସମସ୍ତେ ଅପେକ୍ଷା କରିଛନ୍ତି। ତ ଆଜିର କାର୍ଯ୍ୟକ୍ରମ ପ୍ରାୟ 10:40 ବେଳେ ଅଛି। 10:40 ବେଳେ ପରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ। ମୁଖ୍ୟତଃ ସଭାରେ କଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେତେବେଳେ କଣ ରହିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଉ 10ଟା ଭିତରେ ଆସି ପହଞ୍ଚିବେ ଏବଂ ଆଜି 10 ଲୋକମାନଙ୍କ ସହ ସେ ହଉଛି ତାଙ୍କ କାର୍ଯ୍ୟ ଆଲୋଚନା କରିବେ ଏବଂ ଆଜି ଏଠି ପ୍ରକଳ୍ପ ଏଠି ଉଦ୍ଘାଟନ କରିବେ। ତା ସହିତ 11ଟା, ଯାହାଫଳରେ ଆଜି ଅନୁଗୁଳ ସବୁ ସାଧାରଣ ଉଲ୍ଲାସିତ ହେଇକି ଅଛନ୍ତି ଏବଂ ଗୋଟେ ଭଲ ମାହୋଲ ବର୍ତ୍ତମାନ ଅଛି।
ନିହାତି ଭାବରେ ଆମ ସହିତ ଅଛନ୍ତି ନଗରପାଳ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବେ। କଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଅନୁଗୁଳ ମ୍ୟୁନିସିପାଲିଟିର ଏଟା ଗୋଟେ ଖୁସିର ବିଷୟ। ଆଜି ଆମର ଅନୁଗୁଳ ମ୍ୟୁନିସିପାଲିଟିରେ ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଆମର ଅନୁଗୁଳ ମାଟିରେ ପଦାର୍ପଣ କରୁଛନ୍ତି। ସେ ଆସି ଅତି ଶୀଘ୍ର ପହଞ୍ଚିବେ। ତାଙ୍କ ପାଇଁ ଅନୁଗୁଳ ସହର ଏକଦମ ଉତ୍ସାହିତ ସହିତ ଲୋକମାନେ ଏଠିକି ଆସୁଛନ୍ତି ଏବଂ ଉତ୍ସାହିତ ସହିତ ବର୍ତ୍ତମାନ ଚିନ୍ତା କରୁଛନ୍ତି ନବୀନ ବାବୁଙ୍କର କିଭଳି ଦର୍ଶନ କରିବେ। ଗୋଟେ ବର୍ଷ ପୂର୍ବରୁ ନବୀନ ବାବୁ ଅନୁଗୁଳକୁ ଆସିଥିଲେ, କିନ୍ତୁ ଏଠାରେ କୋଭିଡ ସମୟରେ କଟକଣା ବହୁତ ଥିଲା। ବର୍ତ୍ତମାନ ଯେହେତୁ କଟକଣା ନାହିଁ, ବହୁତ ସଂଖ୍ୟାରେ ଏଠାକୁ ଆପଣ ଲୋକ ଆସିବେ।
ଭାଇ ଲାଇଭଟା ଚାଲିଛି।
ପାଖାପାଖି ଆମେ ଆଶା କରୁଛୁ 25ରୁ 30 ହଜାର ଲୋକ ଏଠି ସମାଗମ ହେବେ। ତେଣୁ ନବୀନ ବାବୁଙ୍କ ପାଖରୁ ଶୁଣିବେ ଏବଂ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଦର୍ଶନ କରିବେ, ଦେଖିବେ। ଏଇ ଉତ୍ସାହ ଆପଣଙ୍କର ପିଲାଙ୍କ ଠାରୁ, ନାରୀଙ୍କ ଠାରୁ, ଯୁବ ଯୁବତୀ, ବୁଢାମାନଙ୍କ ଠାରୁ ସମସ୍ତଙ୍କର ଆଗ୍ରହ ସହକାରେ ସେମାନେ ଅଛନ୍ତି। ସେ ତାଙ୍କର ଦେବେ ଅଭିଭାଷଣ ଦେବେ, ତାଙ୍କର ଯୋଉ ପଦକ୍ଷେପ ନେଇଛନ୍ତି ଅନୁଗୁଳ ଜନସାଧାରଣ ପାଇଁ ଭେଟି ଦେବେ। ବିଭିନ୍ନ ପ୍ରକାର ଆପଣ ଭିତ୍ତିପ୍ରସ୍ତର ଅଛି, ଅନୁଦାନ ଅଛି, ତାହାକୁ ସେ ଏଠାରେ ସମସ୍ତଙ୍କୁ ଜଣାଇବେ। ତେଣୁ ସେଥିପାଇଁ ସମସ୍ତେ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି ନବୀନ ବାବୁ କେତେ ଜଲ୍ଦି ଆସିବେ।
ନିହାତି ଭାବରେ ସେଇ ଗୋଟିଏ ସମସ୍ତଙ୍କର ଉତ୍ସାହ ରହିଛି ଯେ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ ଏବଂ ଯୋଉ ଅନୁଗୁଳରେ ପହଞ୍ଚିଲା ପରେ 235 କୋଟି ଟଙ୍କାର ମୁଖ୍ୟତଃ ଯୋଉ ରହିଥିଲା, 285 କୋଟି ଟଙ୍କାର ଘୋଷଣା କରାଯାଇଛି। କ୍ୟାବିନେଟରେ ନିଷ୍ପତ୍ତି ନେଇଛି ପାନୀୟ ଜଳ ଯୋଗାଣ ତାକୁ ତାର ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଅନୁଗୁଳରେ ବହୁ ପ୍ରତୀକ୍ଷିତ ବସଷ୍ଟାଣ୍ଡ ରହିଥିଲା, ଅନେକ ଦିନ ହେଲା ତାହା କାର୍ଯ୍ୟକାରୀ ହଉଥିଲା, କାର୍ଯ୍ୟକାରୀ ହେବା ସତ୍ତ୍ୱେ ଉଦ୍ଘାଟନ କରାଯାଇନଥିଲା। ତ ଆଜି ତାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ତାଙ୍କ ନିଜ ହାତରେ ତାକୁ ଶୁଭ ଉଦ୍ଘାଟନ କରିବେ। ଆଉ ଆସନ୍ତା 1 ତାରିଖ ଠାରୁ ସେଇ ନୂତନ ବସଷ୍ଟାଣ୍ଡରୁ ହିଁ ଅନୁଗୁଳ ବସଷ୍ଟାଣ୍ଡର ଯେତିକି ଯେଉଁ ଗୁଡ଼ିକ ବସ୍ ଚଳାଚଳ କରୁଥିଲା ସେଠାରୁ ଯିବା ଆସିବା କରିବ। ତା ସହିତ ତାଳଚେରରେ ଗୋଟେ ନୂତନ ହେରିଟେଜ କରାଯାଇଛି, ଯୋଉଠି ଦର୍ଶକଙ୍କୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସେ ହେରିଟେଜ କରାଯାଇଛି, ତାର ମଧ୍ୟ ଶୁଭ ଉଦ୍ଘାଟନ କରାଯିବ। ଏବଂ ପାଲଡ଼ା ହସ୍ପିଟାଲରେ ଯଦି ଆମେ ଦେଖିବା, ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ପାଇଁ ଗୋଟେ ନୂତନ କୋଠା ତିଆରି ନିର୍ମାଣ କରାଯାଇଛି। ସେଇ ନୂତନ କୋଠା ନିର୍ମାଣ ପରେ ସେଠାରେ ସେଭଳି ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ମହିଳାମାନେ ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଇ ସୁରୁଖୁରୁରେ ହୋଇପାରିବ, ତାର ବନ୍ଦୋବସ୍ତ କରାଯାଇଛି, ତାର ମଧ୍ୟ ଶୁଭ ଉଦ୍ଘାଟନ କରିବେ। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ମଧ୍ୟ
11ଟି ପ୍ରକଳ୍ପର ଶୁଭାରମ୍ଭ ସହିତ 13ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ଆଜି କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ କେତେ ମାତ୍ରାରେ ସେଠି ଲୋକ ଉପକୃତ ହେବେ ଏସବୁର ସୁବିଧା ପାଇବା ପରେ?
ନିହାତି ଭାବରେ ଶୁଭଲକ୍ଷ୍ମୀ, ଯଦି ଆମେ ଦେଖିବା ଯୋଉ ଦୁଇଟି ପାନୀୟ ଜଳ ପ୍ରକଳ୍ପ ଘୋଷଣା କରାଯାଇଛି ମୁଖ୍ୟତଃ ଅନୁଗୁଳ ଏବଂ ବରପାଳ ପାଇଁ, ଏଥିରେ ତ ନିହାତି ଭାବରେ ହଜାର ହଜାର ସଂଖ୍ୟାର ଲୋକ ଉପକୃତ ହେବେ। ତା ସହିତ ଯୋଉ ନୂତନ ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ କରିବେ କିମ୍ବା ଶୁଭ ଉଦ୍ଘାଟନ କରିବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଅନୁଗୁଳ ଜିଲ୍ଲାବାସୀ ଉପକୃତ ହେବେ। ତା ସହିତ ଯୋଉ ପାଲଡ଼ାରେ ମୁଖ୍ୟତଃ ହସ୍ପିଟାଲଟି ଅର୍ଥାତ୍ ନୂତନ କୋଠା ତିଆରି ନିର୍ମାଣ କରାଯାଇଛି, ତାକୁ ଯଦି ଆମେ ଦେଖିବା, କେବଳ ପାଲଡ଼ା ନୁହନ୍ତି କିମ୍ବା ଅନୁଗୁଳବାସୀ ନୁହନ୍ତି, ତା ଉପରେ କେନ୍ଦୁଝର ଜିଲ୍ଲା ମଧ୍ୟ ନିର୍ଭର କରେ, ଦେବଗଡ଼ ଜିଲ୍ଲା ମଧ୍ୟ ନିର୍ଭର କରେ। ଏସବୁ ଜିଲ୍ଲାର ଲୋକ ମଧ୍ୟ ଉପକୃତ ହେବାର ବା ଯାହା ମାନେ ଉପକୃତ ହୋଇପାରିବେ। ତା ସହିତ ଅନ୍ୟ ଗୁଡ଼ିକ ଯୋଉ ପ୍ରକଳ୍ପ ରହିଛି, ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କଲା ପରେ ଅନୁଗୁଳର ହଜାର ହଜାର ଲୋକ ଏତେ ଦ୍ୱାରା ଉପକୃତ ହେବେ। ସେଥିପାଇଁ ତ ଆଜି ଅନୁଗୁଳବାସୀ ମାନେ ଗୋଟେ ଖୁସିର ମାହୋଲ ରହିଛି ଅନୁଗୁଳବାସୀଙ୍କ ମହଲରେ। ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଆଉ ଏସବୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ତା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଶୁଭ ଉଦ୍ଘାଟନ ହେବା ପରେ ଏସବୁର କାର୍ଯ୍ୟକ୍ରମ ହବ। ଏଣୁ ନିହାତି ଭାବରେ ଅନୁଗୁଳବାସୀଙ୍କ ମନରେ ଗୋଟେ ଉତ୍ସାହ ଦେଖାହେଇଛି, ଉଦ୍ଦୀପନା ଦେଖାହେଇଛି। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଯୋଉ ଗୁଡ଼ିକ ପ୍ରକଳ୍ପ ଅଛି ନିହାତି ଭାବରେ ଲୋକହିତକର ଯୋଜନା ରହିଛି, ଲୋକମାନଙ୍କ ସେବାରେ ଲାଗିପାରିବ, ସେଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ଅଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖେଇବି, ମିଶନ ଶକ୍ତି ମହିଳାମାନେ ମଧ୍ୟ ପହଞ୍ଚି ସାରିଲେଣି, କାରଣ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଋଣ ଘୋଷଣା କରାଯିବ। ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ସେମାନଙ୍କ ପ୍ରଥମ କାର୍ଯ୍ୟକ୍ରମ ରହିଛି ମିଶନ ଶକ୍ତି ମହିଳାମାନଙ୍କ ପାଇଁ। ମୁଁ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। କଣ କହିବେ, ଯୋଉ ଆପଣ ଆଜି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀକୁ, କଣ କହିବେ? ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ମିଶନ ଶକ୍ତିର ମହିଳାମାନେ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। କଣ କହିବେ? ନିହାତି ଭାବରେ ଶୁଣିପାରୁଥିଲେ, ମିଶନ ଶକ୍ତିର ମହିଳାମାନେ ଆସି ଏକାଠି ରୁଣ୍ଡ ହେଲେଣି। ସେମାନେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ତାଙ୍କ ସହିତ ପ୍ରଥମ
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସାରା ଅନୁଗୁଳବାସୀ ମଧ୍ୟ ଅପେକ୍ଷା କରି ବସିଛନ୍ତି ଏବଂ ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେବ, ଶୁଭାରମ୍ଭ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆବର୍ଷ ଭେଟି ମଧ୍ୟ ଦେବା ପାଇଁ ଯାଉଛନ୍ତି ଅନୁଗୁଳବାସୀଙ୍କୁ, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମରେଶ ଯୋଡ଼ି ହୋଇଥିଲେ, ଅନୁଗୁଳ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।